ॐ ବ୍ୟାସଂ ବଶିଷ୍ଠନପ୍ତାରं ଶକ୍ତେः ପୌତ୍ରମକଲ୍ମଷं ପରାଶରାତ୍ମଜं ବନ୍ଦେ ଶୁକତାतं ତପୋନିଧିम्। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଧୟେ ବାସିଷ୍ଠାୟ ନମୋ ନମଃ। ଅଚତୁର୍ବଦନୋ ବ୍ରହ୍ମା ଦ୍ୱିବାହୁରପରୋ ହରିଃ ଅଭାଲଲୋଚନଃ ଶମ୍ଭୋ ହର ଭଗବାନ ବାଦରାୟଣଃ, ଭଗବାନ ବାଦରାୟଣଃ। ସର୍ବପ୍ରଥମେ ମୁଁ ମୋର ପରମ ଆରାଧ୍ୟ ଗୁରୁଦେବ ପରମହଂସ ଶ୍ରୀମଦ୍ ବାବା ବଳିଆଙ୍କୁ ଆଭୂମ ପ୍ରଣତି ଜ୍ଞାପନ କରୁଛି ମୋ ମାନସରେ ଏବଂ ମୋର ଇଷ୍ଟ ଶ୍ରୀ ଶ୍ରୀ ବିନୋଦ ରାୟ ମହାପ୍ରଭୁ ଏବଂ ରାୟ ବିନୋଦିନୀକି ସଭକ୍ତି ପ୍ରଣାମ ନିବେଦନ କରୁଛି। ଏବଂ ଆଜି ଯାହାଙ୍କର ଜନ୍ମଦିନ, ଭଗବାନ ବ୍ୟାସ, ତାଙ୍କୁ ମୁଁ ଶତକୋଟି ପ୍ରଣାମ କରୁଛି ଏବଂ ତାଙ୍କର ଆଶୀର୍ବାଦ ଭିକ୍ଷା କରୁଛି। ଆଜି ହେଉଛି ଅତ୍ୟନ୍ତ ପବିତ୍ର ଦିନ, ଅତ୍ୟନ୍ତ ପବିତ୍ର ଦିନ। ଆଜିର ଦିନଟି ହେଉଛି ବ୍ୟାସ ପୂର୍ଣ୍ଣିମା ବା ତାକୁ ଗୁରୁ ପୂର୍ଣ୍ଣିମା ବୋଲି ମଧ୍ୟ କୁହାଯାଏ। କାହିଁକି ନା ଆଜି ବ୍ୟାସଙ୍କର ଜନ୍ମଦିନ ହୋଇଥିବାରୁ ଆଜିର ଦିନଟି ବ୍ୟାସ ପୂର୍ଣ୍ଣିମା ଏବଂ ବ୍ୟାସଙ୍କୁ ଜଗତଗୁରୁ କୁହାଯାଉଥିବାରୁ ତାଙ୍କର ଜନ୍ମଦିନକୁ ଗୁରୁ ପୂର୍ଣ୍ଣିମା ବୋଲି କୁହାଯାଏ। କାରଣ ବ୍ୟାସ ସମସ୍ତଙ୍କର ଗୁରୁ, ସବୁ ସମ୍ପ୍ରଦାୟର ଗୁରୁ। ସମସ୍ତ ସମ୍ପ୍ରଦାୟ ବ୍ୟାସଙ୍କୁ ନିଶ୍ଚିତ ଭାବରେ ସ୍ୱୀକାର କରନ୍ତି। ବ୍ୟାସ ହେଉଛନ୍ତି ଆମ ସନାତନ ଧର୍ମର ସବୁଠାରୁ ଜ୍ଞାନୀ ବ୍ୟକ୍ତି। ସେ ଜ୍ଞାନ ଅବତାର, ଭଗବାନଙ୍କର ଜ୍ଞାନ ଅବତାର। ଆପଣମାନେ ଜାଣିଥିବେ, ଭଗବାନଙ୍କର ଯେଉଁ 24 ଅବତାର ବିଷୟରେ ଶ୍ରୀମଦ୍ ଭାଗବତରେ ବର୍ଣ୍ଣନା କରାଯାଇଛି, ସେଇ 24 ଅବତାରମାନଙ୍କ ମଧ୍ୟରୁ ବ୍ୟାସ ହେଉଛନ୍ତି ଜଣେ ଅବତାର। ଶ୍ରୀମଦ୍ ଭାଗବତରେ ପ୍ରଥମ ସ୍କନ୍ଦରେ ତୃତୀୟ ଅଧ୍ୟାୟରେ 21 ଶ୍ଲୋକରେ ବ୍ୟାସଙ୍କୁ ସପ୍ତଦଶ ଅବତାର ବୋଲି ବର୍ଣ୍ଣନା କରାଯାଇଛି। 24 ଅବତାର ମଧ୍ୟରେ ବ୍ୟାସ ହେଉଛନ୍ତି ସପ୍ତଦଶ ଅବତାର, ଅର୍ଥାତ୍ 17 ଅବତାର। ଏ ବିଷୟରେ ଭାଗବତରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ତତଃ ସପ୍ତଦଶେ ଜାତଃ ସତ୍ୟବତ୍ୟାଂ ପରାଶରାତ୍ ଚକ୍ରେ ବେଦତରୋ ଶାଖା ଦୃଷ୍ଟ୍ୱା ପୁଂସୋଳ୍ପମେଧସଃ। ଅର୍ଥାତ୍ ଭଗବାନ ବ୍ୟାସ ସପ୍ତଦଶ ଅବତାରରେ ଏ ଧରାଧାମରେ ଜ୍ଞାନମୂର୍ତ୍ତି ଭାବରେ ଜନ୍ମଗ୍ରହଣ କରିଥିଲେ ଏବଂ ସିଏ ଆସନ୍ତା କଳିଯୁଗରେ ଜନସାଧାରଣଙ୍କର ଅଳ୍ପଜ୍ଞତାକୁ ଲକ୍ଷ୍ୟ କରି ସେ ବେଦର ଶାଖା ସବୁରୁ ବିଭାଗୀକରଣ କଲେ ଏବଂ ସେ ବେଦର ତତ୍ତ୍ୱକୁ ପୁରାଣାଦି ଗ୍ରନ୍ଥରେ, ଅଷ୍ଟାଦଶ ପୁରାଣରେ, ମହାଭାରତରେ, ଅଧ୍ୟାତ୍ମ ରାମାୟଣରେ, ଶ୍ରୀମଦ୍ ଭାଗବତରେ ଲିପିବଦ୍ଧ କରି ବିସ୍ତାର ଭାବରେ ଲିପିବଦ୍ଧ କଲେ। ଭଗବାନଙ୍କର ଲୀଳାକୁ ନେଇ, ଭକ୍ତର ଲୀଳାକୁ ନେଇ, ମହାପୁରୁଷମାନଙ୍କର, ଋଷିମାନଙ୍କର, ପରମହଂସମାନଙ୍କର ଜୀବନକୁ ନେଇ ବିସ୍ତାର ଭାବରେ ତାକୁ ବର୍ଣ୍ଣନା କଲେ। ସେଥିପାଇଁ ବିସ୍ତାର କରିଥିବାରୁ ତାଙ୍କର ନାମ ହେଉଛି ବ୍ୟାସଦେବ। ଏବଂ ସେ ଦେଖିବା ପାଇଁ ଅତ୍ୟନ୍ତ କଳା ଥିଲେ, କୃଷ୍ଣବର୍ଣ୍ଣ ଥିବାରୁ ତାଙ୍କ ନାଁ କୃଷ୍ଣ। ସେ ଏକ ଦ୍ୱୀପରେ ଜନ୍ମଗ୍ରହଣ କରିଥିଲେ, ତେଣୁ ତାଙ୍କ ନାଁ ଦ୍ୱୈପାୟନ। ଏବଂ ଯେଉଁ ଦ୍ୱୀପରେ ଜନ୍ମଗ୍ରହଣ କରିଥିଲେ, ପରାଶରଙ୍କ ଔରସରୁ, ସତ୍ୟବତୀଙ୍କ ଗର୍ଭରୁ, ଏବଂ ସିଏ ଯେଉଁ ଆଶ୍ରମ କରିଥିଲେ ବଦରିକା ଆଶ୍ରମ, ଯେଉଁଠି ବଦରୀ ବନ ଥିଲା, ବରକୁଳି ବନ ଥିଲା, ସେଥିପାଇଁ ତାଙ୍କ ନାଁ ମଧ୍ୟ ବାଦରାୟଣ ବୋଲି କୁହାଯାଇଛି, ଭଗବାନ ବାଦରାୟଣ। ତେଣୁ ଏ ବ୍ୟାସଙ୍କୁ ଆମେ ଯଦି ବାଦ ଦେଇଦେବା ଆମ ସନାତନ ଧର୍ମରେ, ବ୍ୟାସଙ୍କୁ ବାଦ ଦେଇଦେଲେ ଆମ ସନାତନ ଧର୍ମର ସାର ସର୍ବସ୍ୱ ଆଉ ରହିବନି। ଆପଣ ଦେଖନ୍ତୁ, ଆମର ଯେଉଁ ଷଡ଼ଦର୍ଶନ ରଚନା କରାଯାଇଛି, ଛଅଟା ଦର୍ଶନ ଶାସ୍ତ୍ର, ବୈଷୟିକ ଦର୍ଶନ, ନ୍ୟାୟ ଦର୍ଶନ, ସାଂଖ୍ୟ ଦର୍ଶନ, ଯୋଗ ଦର୍ଶନ, ମୀମାଂସା ଦର୍ଶନ ଏବଂ ବେଦାନ୍ତ ଦର୍ଶନ। ଯେଉଁ ଦର୍ଶନର ପ୍ରଣେତା ହେଉଛନ୍ତି କଣାଦ ଋଷି, ଗୌତମ ଋଷି, କପିଳ ଋଷି, ଜୈମିନୀ ଋଷି ଏବଂ ପାତଞ୍ଜଳି ଆଉ ଭଗବାନ ବ୍ୟାସ। ସର୍ବଶେଷରେ ଯେଉଁ ଦର୍ଶନର ପ୍ରଣେତା ବେଦାନ୍ତ ଦର୍ଶନ, ଯାହା ଅତି ଗରିୟାନ, ଯାହାର ଅନେକ ବ୍ୟାଖ୍ୟା, ଅନେକ ଅନ୍ୱୟ, ଅନେକ ଟୀକା ଏବଂ ଅନେକ ସମ୍ପ୍ରଦାୟ ସବୁ ସୃଷ୍ଟି ହେଇଛି କେବଳ ବେଦାନ୍ତ ଦର୍ଶନକୁ ନେଇକି। ଆପଣ ଜାଣନ୍ତି, ଶଙ୍କରାଚାର୍ଯ୍ୟ, ରାମାନୁଜାଚାର୍ଯ୍ୟ, ନିମ୍ବାର୍କାଚାର୍ଯ୍ୟ, ମାଧ୍ୱାଚାର୍ଯ୍ୟ, ଶ୍ରୀ ଚୈତନ୍ୟ ମହାପ୍ରଭୁ ଇତ୍ୟାଦି ବଡ଼ ବଡ଼ ଅବତାର ପୁରୁଷମାନେ, ଋଷିମାନେ, ମୁନିମାନେ, ପରମହଂସମାନେ ଯେଉଁ ସବୁ ଅଦ୍ୱୈତ, ଦ୍ୱୈତ, ଦ୍ୱୈତାଦ୍ୱୈତ, ବିଶିଷ୍ଟାଦ୍ୱୈତ, ଶୁଦ୍ଧାଦ୍ୱୈତ ବା ଅଚିନ୍ତ୍ୟ ଭେଦାଭେଦ ଦର୍ଶନାଦି ରଚନା କରିଛନ୍ତି, ସମ୍ପ୍ରଦାୟ ସୃଷ୍ଟି କରିଛନ୍ତି, ଏ ସମସ୍ତ ସମ୍ପ୍ରଦାୟର ମୂଳ ମଞ୍ଜି ହେଉଛି ବେଦାନ୍ତ ଦର୍ଶନ ଏବଂ ଯାହାକୁ ନେଇକି ବିଭିନ୍ନ ଦର୍ଶନ ସବୁ, ସମ୍ପ୍ରଦାୟର ତତ୍ତ୍ୱ ସବୁ ସୃଷ୍ଟି ହେଇଛି। ଏବଂ ୟାର ମୂଳ ବେଦାନ୍ତର ବା ବେଦାନ୍ତ ଦର୍ଶନର ବା ତାର ଅନ୍ୟ ନାମ ହେଉଛି ବ୍ରହ୍ମସୂତ୍ରର ପ୍ରଣେତା ହେଉଛନ୍ତି ସ୍ୱୟଂ ଭଗବାନ ବ୍ୟାସ। ସେଥିପାଇଁ ତାଙ୍କୁ କୁହାଯାଏ ପରାଶରାତ୍ମଜଂ ବନ୍ଦେ। ସେ ପରାଶରଙ୍କର ଆତ୍ମଜ ଅର୍ଥାତ୍ ପୁତ୍ର ଏବଂ ଶୁକତାତಂ ତପୋନିଧିମ୍, ଯେଉଁ ଶୁକଦେବ ପରୀକ୍ଷିତକୁ କହିଥିଲେ ଭାଗବତ, ତାଙ୍କର ବାପା। ତାଙ୍କର ବଂଶ ପରମ୍ପରା ଦେଖନ୍ତୁ। ଭଗବାନଙ୍କ ଠାରୁ ବ୍ରହ୍ମାଙ୍କର ଜନ୍ମ, ବ୍ରହ୍ମାଙ୍କର ପୁତ୍ର ହେଲେ ବ୍ୟାସ, ବ୍ୟାସଙ୍କର ପୁତ୍ର ହେଲେ ଶକ୍ତି ଋଷି, ଶକ୍ତି ଋଷିଙ୍କର ପୁତ୍ର ହେଲେ ପରାଶର ଋଷି, ପରାଶର ଋଷିଙ୍କ ପୁତ୍ର ହେଲେ ବ୍ୟାସ, ବ୍ୟାସଙ୍କର ଶିଷ୍ୟ ରୂପୀ ପୁତ୍ର ହେଲେ ଶୁକଦେବ। ତେଣୁ ଇଏ ହେଉଛନ୍ତି ଶକ୍ତିଙ୍କର ନାତି, ବ୍ୟାସଙ୍କର ପଣନାତି, ବ୍ରହ୍ମାଙ୍କର ଅଣନାତି। ଇଏ ଭଗବାନ ବିଷ୍ଣୁଙ୍କର ବଂଶଧର, ସ୍ୱୟଂ ଭଗବାନଙ୍କ ଠାରୁ ତାଙ୍କର ବଂଶ ପରମ୍ପରା ସୃଷ୍ଟି। ସେ ହେଉଛନ୍ତି ବ୍ୟାସ। ଏବଂ ଏଇ ବ୍ୟାସଦେବ ତାକୁ ଭଗବାନ ବିଷ୍ଣୁ ବୋଲି କୁହାଯାଏ, ତାକୁ ବ୍ରହ୍ମା ବୋଲି କୁହାଯାଏ ଏବଂ ତାଙ୍କୁ ମହେଶ୍ୱର ବୋଲି ମଧ୍ୟ କୁହାଯାଏ। କାରଣ ସେ ତ ଗୁରୁ ନା। ଆମେ କହୁନା ଗୁରୁର ବ୍ରହ୍ମା ଗୁରୁର ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମ। ଗୁରୁ ହେଲେ ବ୍ରହ୍ମା, ଗୁରୁ ହେଲେ ବିଷ୍ଣୁ, ଗୁରୁ ହେଲେ ମହେଶ୍ୱର।
ତାଙ୍କୁ ମଧ୍ୟ ବ୍ରହ୍ମା ବୋଲି କୁହାଯାଏ। କାହିଁକି ବ୍ରହ୍ମା ନା, ବ୍ରହ୍ମାଙ୍କର ଚାରୋଟି ମୁଖ ଅଛି, ଆଙ୍କର ଚାରୋଟି ମୁଖ ନାହିଁ। ସେଥିପାଇଁ ଆକୁ କୁହାଯାଇଛି ଅଚତୁର ବଦନୁ ବ୍ରହ୍ମା। ଚାରି ମୁଖ ନଥିଲେ ବି ଇଏ ବ୍ରହ୍ମା। ତାଙ୍କର ଦୁଇଟି ହାତ ବ୍ୟାସଦେବଙ୍କର, ଚାରି ହାତ ନାହିଁ, ତଥାପି ସେ ବିଷ୍ଣୁ। ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି ଦ୍ୱିବାହୁର ପରୋ ହରି। ସେ ଦୁଇ ହାତ ଥିଲେ ବି ସିଏ ବିଷ୍ଣୁ। ତାଙ୍କର କପାଳରେ ଲୋଚନ ନାହିଁ, ତଥାପି ସେ ଶିବ। ସେଥିପାଇଁ କୁହାଯାଇଛି ଅଭାଲ ଲୋଚନ ଶମ୍ଭୁ। ତାଙ୍କ କପାଳରେ ଭାଲ ପଟରେ ଲୋଚନ ନଥିଲେ ମଧ୍ୟ ସେ ହେଉଛନ୍ତି ଶିବ ବା ଶମ୍ଭୁ ଅର ଭଗବାନ ବାଦରାୟଣ ବୋଲି ତାଙ୍କୁ ସ୍ତୁତି କରାହେଇଛି। ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମ ବିଧୟେ ବାସିଷ୍ଠାୟ ନମୋ ନମଃ। ସେଇ ଯେଉଁ ଭଗବାନ ବ୍ୟାସଦେବ, ଯାହାଙ୍କର କୀର୍ତ୍ତି ଅଷ୍ଟାଦଶ ପୁରାଣ, ଯାହାଙ୍କର କୀର୍ତ୍ତି ଅଷ୍ଟାଦଶ ଉପପୁରାଣ, ଯିଏ ଶ୍ରୀମଦ ଭାଗବତ ରଚନା କରିଛନ୍ତି, ଯିଏ ମହାଭାରତ ଭଳି ବିଶାଳ ଗ୍ରନ୍ଥ ରଚନା କରିଛନ୍ତି, ତନ୍ମଧ୍ୟରେ ଶ୍ରୀମଦ ଭଗବତ ଗୀତାକୁ ସଂସ୍ଥାପନ କରିଛନ୍ତି, ଯେଉଁ ଗୀତା ଆଜି ବିଶ୍ୱରେ ଗରିୟାନ, ସେ ଗୀତାର ରଚୟିତା ହେଉଛନ୍ତି ଭଗବାନ ବ୍ୟାସଦେବ। ଆପଣ ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ନିଶ୍ଚିତ ଭାବରେ ଚେଷ୍ଟା କରିବେ ଏବଂ ଅନୁସନ୍ଧାନ କରିବେ। ଆଜି ଯେଉଁ ଭାରତବର୍ଷରେ ରାମଚରିତ ମାନସର ଏତେ ପ୍ରଚାର ହେଇଛି, ଏଇ ରାମଚରିତ ମାନସର ଯେଉଁ ମୂଳ ତତ୍ତ୍ୱ ତାହା ହେଉଛି ଅଧ୍ୟାତ୍ମ ରାମାୟଣ। ଆଉ ଏଇ ଅଧ୍ୟାତ୍ମ ରାମାୟଣର ରଚୟିତା ହେଉଛନ୍ତି ସ୍ୱୟଂ ବ୍ୟାସଦେବ। ଆଉ ଏଇ ଅଧ୍ୟାତ୍ମ ରାମାୟଣର, ସଂସ୍କୃତ ଅଧ୍ୟାତ୍ମ ରାମାୟଣର ତତ୍ତ୍ୱକୁ ଏକ ଅନ୍ୟ ଭାଷାରେ ଲେଖିକି ଆଉ କିଛି କଥା ଭାଗବତର କଥାକୁ ଯୋଡ଼ିକି ଯେଉଁ ରଚନା କରିଛନ୍ତି, ସେ ହେଉଛନ୍ତି ସନ୍ଥ ତୁଳସୀ ଦାସ। ବାସ୍ତବରେ ସନ୍ଥ ତୁଳସୀ ଦାସଙ୍କର ଇଏ ନିଜସ୍ୱ ମୌଳିକ ରଚନା ନୁହେଁ, ଏହା ବ୍ୟାସଦେବଙ୍କ କୃତ ଅଧ୍ୟାତ୍ମ ରାମାୟଣର ତତ୍ତ୍ୱକୁ ନେଇକି ସେ ହିଁ କେବଳ ଏ ଗ୍ରନ୍ଥକୁ ଏକ ପ୍ରାକୃତ ଭାଷାରେ ରଚନା କରିଛନ୍ତି। ବ୍ୟାସଙ୍କର କୃତି କଥା ବର୍ଣ୍ଣନା କରିହେବ ନାହିଁ। ଆଜି ହେଉଛି ସେଇ ବ୍ୟାସଦେବଙ୍କର ଜନ୍ମଦିନ ଏବଂ ସେଇ ବ୍ୟାସ ଯିଏକି ବେଦକୁ ବିଭାଗୀକରଣ କଲେ, ଋକ୍, ଯଜୁ, ସାମ, ଅଥର୍ବ ଏଇ ପ୍ରକାର ଅଲଗା ଅଲଗା ବିଭାଗୀକରଣ କରିଥିବାରୁ ତାଙ୍କର ଅନ୍ୟ ନାମ ହେଉଛି ବେଦବ୍ୟାସ। ତେଣୁ ତାଙ୍କ ନାଁ ବେଦବ୍ୟାସ, ତାଙ୍କ ନାଁ ଦ୍ୱୈପାୟନ, ତାଙ୍କ ନାଁ କୃଷ୍ଣ, ତାଙ୍କ ନାଁ ବାଦରାୟଣ, ତାଙ୍କର ଅନେକ ନାମ ଅଛି। ତେଣୁ ଆଜି ହେଉଛି ସେଇ ବ୍ୟାସ ପୂର୍ଣ୍ଣିମା। ଆଉ ଏଇ ବ୍ୟାସ ପୂର୍ଣ୍ଣିମାରେ ପ୍ରତ୍ୟେକ ଶିଷ୍ୟମାନେ ନିଜ ନିଜର ଗୁରୁଙ୍କୁ ପୂଜା କରନ୍ତି ବ୍ୟାସ ରୂପରେ, ନିଜ ନିଜର ଗୁରୁଙ୍କୁ ତାଙ୍କର ଭକ୍ତି ଅର୍ଘ୍ୟ ନିବେଦନ କରନ୍ତି। କାରଣ ଏ ବ୍ୟାସଙ୍କର ଜନ୍ମ ହିଁ ଗୁରୁ ପୂର୍ଣ୍ଣିମା। ଆଜି ପବିତ୍ର ଦିନରେ ମୁଁ ଅଗଣିତ ଜନସାଧାରଣଙ୍କୁ ନିବେଦନ କରୁଛି, ସମସ୍ତେ ବ୍ୟାସଙ୍କୁ ଭକ୍ତି କରିବେ, ପ୍ରଣାମ କରିବେ, ସ୍ମରଣ କରିବେ ଏବଂ ବ୍ୟାସଙ୍କର କୃତ ଯେଉଁ ଗ୍ରନ୍ଥ ଭାଗବତ, ଭଗବତ ଗୀତା, ପୁରାଣ, ବେଦାନ୍ତ ଦର୍ଶନ ବା ଯାହାର ଅନ୍ୟ ନାମ ହେଉଛି ବ୍ରହ୍ମସୂତ୍ର, ଏସବୁକୁ ପାଠ କରିବେ, ବ୍ୟାସଙ୍କୁ ସ୍ମରଣ କରିବେ, ତାଙ୍କର ଜୀବନୀକି ନିଶ୍ଚିତ ଭାବରେ ଆଲୋଚନା କରିବେ। କାରଣ ତାଙ୍କୁ ସ୍ମରଣ କଲେ, ତାଙ୍କୁ ଆଜି ଭକ୍ତି ଅର୍ଘ୍ୟ ନିବେଦନ କଲେ, ତାଙ୍କର କୃପା ଆମ ଉପରେ ଝରି ପଡ଼ିବ, ନିଶ୍ଚିତ ଝରି ପଡ଼ିବ। ଏତିକି କହି ସେଇ ବ୍ୟାସ ଭଗବାନଙ୍କୁ ମୁଁ ପ୍ରଣାମ କରି ଆଜିର ମୋର ବକ୍ତବ୍ୟକୁ ଏଇଠି ସାଙ୍ଗ କରୁଛି। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍।